ପୁରୁଣା ବୋତଲ ନୂଆ ମଦ ଯେଉଁ ପ୍ରସଙ୍ଗ, ଆଜି ତୁମେ ନିଜେ ଦେଖିବ କିଭଳି ଭାବରେ ଯେ ତାକୁ ଯେତେ ଚକାଚକ କଲେ ମଧ୍ୟ ବି ସିଏ କୌଣସି କାମରେ ଆସିବ ନାହିଁ। ବିଜେପି ବାଲା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସିଏ ହେଉଛି ଗୋଟେ ଦିନରେ ସ୍ୱପ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏବଂ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆଜି ଭରସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଜି ବି ଆମେ କହୁଛୁ 2024 ନିର୍ବାଚନ ହେଉ କି 2023ରେ ନିର୍ବାଚନ ହେଉ, ବିଜୁ ଜନତା ଦଳର ସରକାର ହେବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ସେ ଗତକାଲି କହିଛନ୍ତି ତାଙ୍କ କର୍ମକର୍ତ୍ତା ନେତାମାନଙ୍କୁ ଯେ ସିଏ ତାଙ୍କର ସବୁ ନେତା କର୍ମକର୍ତ୍ତା ଶୋଇବେନି କି ଆପଣମାନଙ୍କୁ ଶୁଆଇ ଦେବେ ନାହିଁ।
ସେ କେବଳ ଭାଷଣରେ, ବିଜେପି ଜୀବନରେ ଯେଉଁମାନେ ଅତୀତରେ କହିଥିଲେ ଯେ 120 ମିଶନ, ଆଜି ସେଇ ପ୍ରଶ୍ନ ଆପଣମାନେ ତାଙ୍କୁ ପଚାରନ୍ତୁ। ସେତେବେଳେ ବି କେନ୍ଦ୍ରରୁ ଡଜନ ଡଜନ ମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ବି ଆସିଥିଲେ ଏବଂ ଓଡ଼ିଶାର କର୍ମକର୍ତ୍ତା ସମସ୍ତେ ଲାଗିଯାଇଥିଲେ। ଆଜି ବିଧାନସଭାରେ ସିଏ କେତେ, ଆମେ କେତେ? ପୁଣି ଆପଣମାନେ ଆଜି ଲେଖନ୍ତୁ, ଯେଉଁ କଥା ସିଏ ରଖୁଛନ୍ତି ତାଠୁ ଉର୍ଦ୍ଧ୍ୱ ବିଜେଡ଼ି ଏଠି ଓଡ଼ିଶାରେ ବିଜୟ ଲାଭ କରିବ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।